କ୍ଲାସ୍ 10 ତୁମର ଲାଇଫ୍ ସାଇନ୍ସ ବା ଜୀବ ବିଜ୍ଞାନର ତୁମ ଦ୍ୱିତୀୟ ଅଧ୍ୟାୟ ରହିଛି ଶ୍ୱସନ। ଆମେ ଶ୍ୱସନର ତୁମ ଦ୍ୱିତୀୟ ଅଧ୍ୟାୟ ରହିଛି ଶ୍ୱସନ। ଶ୍ୱସନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଆମେ MCQ ବା ଅବଜେକ୍ଟିଭ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ତୁମର 2026-27 ଏକ୍ଜାମ୍ ପାଇଁ ବହୁତ ହିଁ ହେଲ୍ପଫୁଲ୍ କରିବ। ଓକେ, ଷ୍ଟାର୍ଟିଂ କରିବା। କ'ଣ ରହିଛି କ୍ୱେଶ୍ଚନ୍ ଆମେ ଦେଖିବା। କ୍ୱେଶ୍ଚନ୍ ନମ୍ବର 1 ଦେଖ, ମଣିଷର ମୁଖଗହ୍ୱର ଓ ଉଦର ଗହ୍ୱରକୁ କିଏ ପୃଥକ କରେ? ପ୍ରଥମ କ୍ୱେଶ୍ଚନ୍, ଅପସନ୍ ଏ ଦେଇଛି ଶ୍ୱାସନଳିକା, ଅପସନ୍ ବି ଦେଇଛି ମଧ୍ୟଚ୍ଛଦା, ଅପସନ୍ ସି ଦେଇଛି କଟାରିକା, ଅପସନ୍ ଡି ଦେଇଛି କପାଟିକା। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ତାହେଲେ ମଧ୍ୟଚ୍ଛଦା। ଏ ମଧ୍ୟଚ୍ଛଦା ମୁଖଗହ୍ୱର ଉଦର ଗହ୍ୱରକୁ ଆମେ ଅଲଗା ଅଲଗା କରିବାରେ ସାହାଯ୍ୟ କରିଥାଏ। ଓକେ, କ୍ୱେଶ୍ଚନ୍ ନମ୍ବର 2କୁ ଦେଖ କ'ଣ ରହିଛି, କେଉଁଠି ଶ୍ୱାସତନ୍ତ୍ରର ଅଂଶ ବିଶେଷ ନୁହେଁ? ଅପସନ୍ ଏ ଦିଆଯାଇଛି ନାସାପଥ, ଅପସନ୍ ବି ଦେଇଛି ଗଲେଟ୍, ଅପସନ୍ ସି ଦେଇଛି ଗ୍ରସନୀ, ଅପସନ୍ ଡି ଦେଇଛି ଫୁସଫୁସ। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ବି ଗଲେଟ୍। ଓକେ, କ୍ୱେଶ୍ଚନ୍ ନମ୍ବର 3କୁ ଦେଖିବା, ମାଇଟୋକଣ୍ଡ୍ରିଆ ମ୍ୟାଟ୍ରିକ୍ସରେ କେଉଁ ପ୍ରକ୍ରିୟା ସଂଗଠିତ ହୋଇଥାଏ? ଅପସନ୍ ଏ ଦିଆହେଇଛି ସାଇଟ୍ରିକ୍ ଅମ୍ଳ ଚକ୍ର, ଅପସନ୍ ବି ଦିଆହେଇଛି ଗ୍ଲାଇକୋଲିସିସ୍, ଅପସନ୍ ସି ଦିଆହେଇଛି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ଅପସନ୍ ଡି ଦେଇଛି ଜାରଣ ଓ ବିଜାରଣ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ହେଇଥାଏ। ତାହେଲେ ଅପସନ୍ ଏ ହେବ ସଠିକ୍ ଆନ୍ସର୍। ଓକେ, କ୍ୱେଶ୍ଚନ୍ ନମ୍ବର 4କୁ ଯିବା, ଗ୍ଲାଇକୋଲିସିସ୍ ଜୀବକୋଷର କେଉଁଠାରେ ସଂଗଠିତ ହୋଇଥାଏ? ଅପସନ୍ ଏ ଦେଇଛି ନେଷ୍ଟି, ଅପସନ୍ ବି ଦେଇଛି ମାଇଟୋକଣ୍ଡ୍ରିଆ, ଅପସନ୍ ସି ଦେଇଛି କୋଷ ଜୀବକ, ଅପସନ୍ ଡି ଦେଇଛି କୋଷ ଝିଲ୍ଲି। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ସି ଜୀବକୋଷରେ। ଓକେ, କ୍ୱେଶ୍ଚନ୍ ନମ୍ବର 5କୁ ଦେଖିବା କ'ଣ ରହିଛି କ୍ୱେଶ୍ଚନ୍, ଗ୍ଲୁକୋଜ୍ ଅଣୁ ଗ୍ଲାଇକୋଲିସିସ୍ ପରେ କେଉଁ ଅଣୁରେ ପରିଣତ ହୁଏ? ଅପସନ୍ ଏ ଦିଆହେଇଛି acetyl coenzyme A, option B ଦେଇଛି ପାଇରୁଭିକ୍ ଅମ୍ଳ, ଅପସନ୍ ସି ଦିଆହେଇଛି ଲାକ୍ଟିକ୍ ଅମ୍ଳ, ଅପସନ୍ ଡି ଦେଇଛି ଇଥାନଲ୍। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ବି ପାଇରୁଭିକ୍ ଅମ୍ଳରେ ପରିଣତ ହୋଇଥାଏ। ଓକେ, କ୍ୱେଶ୍ଚନ୍ ନମ୍ବର 6କୁ ଦେଖ, ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଅପସନ୍ ଏ ଦେଇଛି ଗଲେଟ୍, ଅପସନ୍ ବି ଦେଇଛି କପାଟିକା, ଅପସନ୍ ସି ଦେଇଛି ଗ୍ଲଟିସ୍, ଅପସନ୍ ଡି ଦେଇଛି ଗ୍ରସନୀ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ଗ୍ଲଟିସ୍ କୁହାଯାଏ। ଶ୍ୱାସନଳୀ ଦ୍ୱାରକୁ ଗ୍ଲଟିସ୍ କୁହାଯାଏ ଏବଂ ଖାଦ୍ୟନଳୀ ଦ୍ୱାରକୁ ଗଲେଟ୍ କୁହାଯାଏ। ତାହେଲେ ଏଠିକାର ଆନ୍ସର୍ ହେବ option C. Okay, question number 7କୁ ଯିବା, ଶୀତ ସୁପ୍ତି ବେଳେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଅପସନ୍ ଏ ଦେଇଛି ଗାଲିସି, ଅପସନ୍ ବି ଦେଇଛି ଚର୍ମ, ଅପସନ୍ ସି ଦେଇଛି ମୁଖଗହ୍ୱର, ଅପସନ୍ ଡି ଦେଇଛି ଫୁସଫୁସ। ତାହେଲେ କେଉଁ ସଠିକ୍ ଆନ୍ସର୍ ହେବ? ଅପସନ୍ ବି ଚର୍ମ ଦ୍ୱାରା ସେ ଶୀତ ସୁପ୍ତି ସମୟରେ ଶ୍ୱାସକ୍ରିୟା କରିଥାଏ। କ୍ୱେଶ୍ଚନ୍ ନମ୍ବର 8କୁ ଯିବା, ପାଣିରେ ରହୁଥିବା କୁମ୍ଭୀର ଓ କଇଁଚ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଅପସନ୍ ଏ ଦେଇଛି ଗାଲିସି, ଅପସନ୍ ବି ଦିଆଯାଇଛି ଫୁସଫୁସ, ଅପସନ୍ ସି ଦିଆଯାଇଛି ଚର୍ମ, ଅପସନ୍ ଡି ଦିଆଯାଇଛି ଶ୍ୱାସରନ୍ଧ୍ର। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ବି ଫୁସଫୁସ ଦ୍ୱାରା କଇଁଚ ଏବଂ କୁମ୍ଭୀର ଶ୍ୱାସକ୍ରିୟା କରିପାରନ୍ତି। କ୍ୱେଶ୍ଚନ୍ ନମ୍ବର 9କୁ ଯିବା, ଖାଦ୍ୟର ଜାରଣ ଓ ଶକ୍ତି ମୋଚନ ଅଙ୍ଗାରକାମ୍ଳ ନିଗମନ କେଉଁଠାରେ ସାଧିତ ହୋଇଥାଏ? ଅପସନ୍ ଏ ଦେଇଛି ପାକସ୍ଥଳୀ, ଅପସନ୍ ବି ଦେଇଛି ମାଇଟୋକଣ୍ଡ୍ରିଆ, ଅପସନ୍ ସି ଦିଆଯାଇଛି କୋଷ, ଅପସନ୍ ଡି ଦେଇଛି କ୍ଷୁଦ୍ରାନ୍ତନ୍ତ୍ର। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ ସଠିକ୍ ଆନ୍ସର୍, କୋଷରେ ହେଇଥାଏ। ତା ପରବର୍ତ୍ତୀ କ୍ୱେଶ୍ଚନ୍କୁ ଦେଖିବା, କ୍ୱେଶ୍ଚନ୍ ନମ୍ବର 10କୁ ଦେଖିବା, ଅମ୍ଳଜାନ ଅଭାବରୁ ପେଶୀକୋଷୀୟ ଶ୍ୱସନ ଉତ୍ପାଦ କ'ଣ ହୁଏ? ଅପସନ୍ ଏ ଦେଇଛି ଲାକ୍ଟିକ୍ ଅମ୍ଳ, ଅପସନ୍ ବି ଦେଇଛି ପାଇରୁଭିକ୍ ଅମ୍ଳ, ଅପସନ୍ ସି ଦେଇଛି ଇଥାନଲ୍, ଅପସନ୍ ଡି ଦେଇଛି ଏମିନୋ ଅମ୍ଳ। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଲାକ୍ଟିକ୍ ଅମ୍ଳ। ଓକେ, କ୍ୱେଶ୍ଚନ୍ ନମ୍ବର 11 ଦେଖ। 1953 ମସିହାରେ ସାଇଟ୍ରିକ୍ ଅମ୍ଳ ଚକ୍ର ଆବିଷ୍କାର ପାଇଁ କେଉଁ ବୈଜ୍ଞାନିକ ନୋବେଲ ପୁରସ୍କାର ପାଇଥିଲେ? ଅପସନ୍ ଏ ଦେଇଛି ମେଲଭିନ୍ କେଲଭିନ୍, ଅପସନ୍ ବି ଦିଆଯାଇଛି ହ୍ୟାନ୍ସ କେବ୍ରସ୍, ଅପସନ୍ ସି ଦେଇଛି ବ୍ଲାକମେନ୍, ଅପସନ୍ ଡି ଦେଇଛି ଫନଲିନ୍। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ବି, ହ୍ୟାନ୍ସ କେବ୍ରସ୍, ହ୍ୟାନ୍ସ କେବ୍ରସ୍। ଓକେ, କ୍ୱେଶ୍ଚନ୍ ନମ୍ବର 12କୁ ଦେଖିବା। ସ୍ୱଚ୍ଛ ଚୂନ ପାଣିକୁ କେଉଁ ଗ୍ୟାସ୍ ଦ୍ୱିତୀୟ ରଙ୍ଗ କରିଥାଏ? ଅପସନ୍ ଏ ଦେଇଛି ଅମ୍ଳଜାନ, ଅପସନ୍ ବି ଦେଇଛି ଉଦଜାନ, ଅପସନ୍ ସି ଦେଇଛି ଅଙ୍ଗାରକାମ୍ଳ, ଅପସନ୍ ଡି ଦେଇଛି ଯବକ୍ଷାରଜାନ। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଅଙ୍ଗାରକାମ୍ଳ। ଓକେ, କ୍ୱେଶ୍ଚନ୍ ନମ୍ବର ଦେଖ 13କୁ। ଖାଦ୍ୟ ଗିଳିବା ସମୟରେ କାହା ଦ୍ୱାରା ଶ୍ୱାସନଳୀର ଦ୍ୱାର ବନ୍ଦ ହୋଇଥାଏ? ଅପସନ୍ ଏ ଦେଇଛି ଅଧିଜିହ୍ୱା, ଅପସନ୍ ବି ଦେଇଛି ଗଲେଟ୍, ଅପସନ୍ ସି ଦେଇଛି କପାଟିକା, ଅପସନ୍ ଡି ଦେଇଛି ଗ୍ଲଟିସ୍। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଅଧିଜିହ୍ୱା। ହଁ, ଯେଉଁମାନେ ଦେଖ BSE Odisha class 8ରୁ 10ରେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ଏହାଦ୍ୱାରା ସବୁଠୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏବଂ ସବୁ ଜିନିଷ ପାଇପାରିବ ଏବଂ ସବସ୍କ୍ରାଇବ୍ କରି ଜଏନ୍ କର। ଓକେ, ନେକ୍ସଟ କ୍ୱେଶ୍ଚନ୍କୁ ଦେଖିବା କ'ଣ ରହିଛି। କ୍ୱେଶ୍ଚନ୍ 14କୁ ଦେଖ। ଅସରପା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଅପସନ୍ ଏ ଦେଇଛି ଫୁସଫୁସ, ଅପସନ୍ ବି ଦେଇଛି ଶ୍ୱାସରନ୍ଧ୍ର, ଅପସନ୍ ସି ଦେଇଛି ଗାଲି, ଅପସନ୍ ଡି ଦେଇଛି ଚର୍ମ। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଶ୍ୱାସରନ୍ଧ୍ର ଦ୍ୱାରା ସେ ଶ୍ୱାସକ୍ରିୟା କରିପାରେ। କ୍ୱେଶ୍ଚନ୍ ନମ୍ବର 15କୁ ଦେଖିବା। ଖାଦ୍ୟରୁ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଉତ୍ପନ୍ନ ଶକ୍ତି କେଉଁ ଅଣୁ ଦ୍ୱାରା ବାନ୍ଧି ହୋଇ ରହିଥାଏ? ଅପସନ୍ ଏ ଦେଇଛି NADH, option B ଦେଇଛି ATP, option C ଦେଇଛି FADH, option D ଦେଇଛି ସାଇଟ୍ରିକ୍ ଅମ୍ଳ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ବି, ATP। Question number 16କୁ ଦେଖିବା। ରକ୍ତରେ କେଉଁଠାରେ ହିମୋଗ୍ଲୋବିନ୍ ଅଣୁ ଥାଏ? ଅପସନ୍ ଏ ଦେଇଛି ଅଣୁଚକ୍ରିକା, ଅପସନ୍ ବି ଦେଇଛି ଲୋହିତ ରକ୍ତ କଣିକା, ଅପସନ୍ ସି ଦିଆଯାଇଛି ଶ୍ଵେତ ରକ୍ତ କଣିକା, ଅପସନ୍ ଡି ଦେଇଛି ପ୍ଲାଜମା। ତାହେଲେ ସଠିକ୍ କ୍ୱେଶ୍ଚନ୍ 17କୁ ଦେଖ। କ୍ୱେଶ୍ଚନ୍ 17କୁ ଦେଖ। ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ଅପସନ୍ ଏ ଦେଇଛି ସୁରାସାର କିଣ୍ୱନ, ଅପସନ୍ ବି ଦେଇଛି ଗ୍ଲାଇକୋଲିସିସ୍, ଅପସନ୍ ସି ଦେଇଛି ସାଇଟ୍ରିକ୍ ଅମ୍ଳ ଚକ୍ର, ଅପସନ୍ ଡି ଦେଇଛି ଇଲେକ୍ଟ୍ରନ୍ ପରିବହନ। ତାହେଲେ ପ୍ରଥମ ସଠିକ୍ ଆନ୍ସର୍ ହେବ ଅପସନ୍ ବି ହେବ ଗ୍ଲାଇକୋଲିସିସ୍। କ୍ୱେଶ୍ଚନ୍ ନମ୍ବର 18କୁ ଦେଖ। ଶକ୍ତି ମୁଦ୍ରା କାହାକୁ କୁହାଯାଏ? ଅପସନ୍ ଏ ଦେଇଛି ADP, option B ଦେଇଛି NADH, option C ଦେଇଛି ATP, option D ଦେଇଛି FADH। ଶକ୍ତି ମୁଦ୍ରା ସବୁବେଳେ ମନେ ରଖିବ। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ସି, ATPକୁ କୁହାଯାଏ ଶକ୍ତି ମୁଦ୍ରା। ଓକେ, କ୍ୱେଶ୍ଚନ୍ ନମ୍ବର 19କୁ ଦେଖ। ଆମ ଶରୀରର କେଉଁଠି ଏକ ଲସିକାଭ ଅଙ୍ଗ? ଅପସନ୍ ଏ ଦେଇଛି ସ୍ୱରତନ୍ତ୍ରୀ, ଅପସନ୍ ଖ ଦିଆଯାଇଛି, ସରି, ଏଇଟା ମିଷ୍ଟେକ୍ରେ ହେଇଯାଇଛି, ଏଠି କ ଅପସନ୍ କ ହେଲା, ଏଠି କ ଅପସନ୍ ସ୍ୱରତନ୍ତ୍ରୀ, ଅପସନ୍ ଖ ଦେଇଛି ଟନସିଲ୍, ଅପସନ୍ ଗ ଦେଇଛି ଗ୍ରସନୀ, ଅପସନ୍ ଖ ଦେଇଛି ଫୁସଫୁସ। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ଖ, ଟନସିଲ୍। ଏଇଟା ହେବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 20କୁ ଦେଖିବା। ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଅପସନ୍ ଏ ଦେଇଛି ଶ୍ୱାସରନ୍ଧ୍ର, ଅପସନ୍ ବି ଦେଇଛି ଫୁସଫୁସ, ଅପସନ୍ ସି ଦେଇଛି ମୁଖଗହ୍ୱର, ଅପସନ୍ ଡି ଦେଇଛି ଗାଲି। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଗାଲି ଦ୍ୱାରା। ଯିବା। କେଉଁ ଅମ୍ଳ ଯୋଗୁଁ ମାଂସପେଶୀର ବ୍ୟାକୁଲା ହୋଇଥାଏ? ଅପସନ୍ ଏ ଦେଇଛି ଏସିଡ଼ିକ୍, ଅପସନ୍ ଦେଇଛି ଲାକ୍ଟିକ୍, ଅପସନ୍ ସି ଦେଇଛି ସାଇଟ୍ରିକ୍, ଅପସନ୍ ଡି ଦେଇଛି ପାଇରୁବିକ୍। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ option B, lactic. Question number 22କୁ ଦେଖ। ବାୟୁ ଉପଜୀବୀ ଶ୍ୱସନରେ କେତୋଟି ATP ଅଣୁ ଉତ୍ପନ୍ନ ହୁଏ? ଅପସନ୍ ଏ ଦେଇଛି 28ଟି, ଅପସନ୍ ବି ଦେଇଛି 38ଟି, ଅପସନ୍ ସି ଦେଇଛି 2ଟି, ଅପସନ୍ ଡି ଦେଇଛି 36ଟି। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ବି, 38ଟି ହେଲା। କ୍ୱେଶ୍ଚନ୍ ନମ୍ବର 23କୁ ଦେଖ। ବାୟୁ ଉପଜୀବୀ ଶ୍ୱସନରେ କ'ଣ ଉତ୍ପନ୍ନ ହୁଏ? ଅପସନ୍ ଏ ଦିଆଯାଇଛି ଅଙ୍ଗାରକାମ୍ଳ ଓ ଜଳ, ଅପସନ୍ ବି ଦେଇଛି ଗ୍ଲୁକୋଜ ଓ ପାଇରୁବିକ୍ ଅମ୍ଳ, ଅପସନ୍ ସି ଦେଇଛି ଇଥାନଲ ଓ ଲାକ୍ଟିକ୍ ଅମ୍ଳ, ଅପସନ୍ ଡି ଦେଇଛି ଅଙ୍ଗାରକାମ୍ଳ ଓ ଅମ୍ଳଜାନ। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଇଥାନଲ ଓ ଲାକ୍ଟିକ୍ ଅମ୍ଳ। ଓକେ। କ୍ୱେଶ୍ଚନ୍ ନମ୍ବର 24କୁ ଯିବା। କେଉଁ ପ୍ରକାର ଶ୍ୱସନରେ ସବୁଠାରୁ ଅଧିକ ଶକ୍ତି ମିଳେ? ଅପସନ୍ ଏ ଦିଆଯାଇଛି ବାୟୁ ଉପଜୀବୀ ଶ୍ୱସନ, ଅପସନ୍ ବି ଦିଆଯାଇଛି ବାୟୁ ଅପଜୀବୀ ଶ୍ୱସନ, ଅପସନ୍ ସି ଦେଇଛି କିନନ୍, ଅପସନ୍ ଡି ଦେଇଛି ଗ୍ଲାଇକୋଲିସିସ୍। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ବାୟୁ ଉପଜୀବୀ ଶ୍ୱସନରେ ଅଧିକ ଶକ୍ତି ମିଳିଥାଏ। ଓକେ, ମନେ ରଖିବ। କ୍ୱେଶ୍ଚନ୍ ନମ୍ବର 25କୁ ଦେଖିବା। ମୁଖ ଗହ୍ୱରର ସମ୍ମୁଖ ଭାଗରେ କ'ଣ ଥାଏ? ଅପସନ୍ ଏ ଦେଇଛି ମଧ୍ୟଚ୍ଛଦା, ଅପସନ୍ ବି ଦେଇଛି ଷ୍ଟର୍ନମ୍, ଅପସନ୍ ସି ଦେଇଛି ପଞ୍ଜରା ହାଡ଼, ଅପସନ୍ ଡି ଦେଇଛି ମେରୁଦଣ୍ଡ। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଷ୍ଟର୍ନମ୍ ଥାଏ। ଓକେ। କ୍ୱେଶ୍ଚନ୍ ନମ୍ବର 26କୁ ଦେଖ। ଶ୍ୱସନର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତି ହୁଏ? ଅପସନ୍ ଏ ଦେଇଛି ଗ୍ଲାଇକୋଲିସିସ୍, ଅପସନ୍ ବି ଦେଇଛି ସାଇଟ୍ରିକ୍ ଅମ୍ଳ, ଅପସନ୍ ସି ଦେଇଛି ଇଲେକ୍ଟ୍ରନ୍ ପରିବହନ, ଅପସନ୍ ଡି ଦେଇଛି ସମ୍ପାଦନା। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଇଲେକ୍ଟ୍ରନ୍ ପରିବହନ। ଓକେ। କ୍ୱେଶ୍ଚନ୍ ନମ୍ବର 27କୁ ଯିବା। ଉଦ୍ଭିଦର କେଉଁ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରେ? ଅପସନ୍ ଏ ଦିଆଯାଇଛି ବିକିରଣ, ଅପସନ୍ ବି ଦିଆଯାଇଛି ବିସରଣ, ଅପସନ୍ ସି ଦେଇଛି ପରାସରଣ, ଅପସନ୍ ଡି ଦେଇଛି ବିଚ୍ଛୁରଣ। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ବି, ବିସରଣ। ଓକେ। କ୍ୱେଶ୍ଚନ୍ ନମ୍ବର 28କୁ ଦେଖିବା। ଜୀବକୋଷର ଜୈବିକ ଜାରଣ ପ୍ରକ୍ରିୟା କେଉଁ କୋଷ ଅଙ୍ଗିକାରେ ସଂଗଠିତ ହୋଇଥାଏ? ଅପସନ୍ ଏ ଦେଇଛି ମାଇଟୋକଣ୍ଡ୍ରିଆ, ଅପସନ୍ ବି ଦିଆଯାଇଛି କୋଷଝିଲ୍ଲୀ, ଅପସନ୍ ସି ଦେଇଛି କ୍ରୋମୋଜୋମ୍, ଅପସନ୍ ଡି ଦେଇଛି ପ୍ଲାଷ୍ଟୋଇଡ୍ ବା ଲବକ। ତାହେଲେ ସଠିକ୍ ଆନ୍ସର୍ ହେବ option A, mitochondria. Question number 29, ଫୁସଫୁସର କଟରିକାକୁ କ'ଣ ଘେରି ରହିଥାଏ? ଅପସନ୍ ଏ ଧମନୀ, ଅପସନ୍ ବି ଶିରା, ଅପସନ୍ ସି ରକ୍ତଜାଲକ, ଅପସନ୍ ଡି ମହାଶିରା। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ସି, ରକ୍ତଜାଲକ। କ୍ୱେଶ୍ଚନ୍ ନମ୍ବର 30କୁ ଦେଖିବା। ହାଇଡ୍ରା ଓ ଛିଦ୍ରଳା ଜାତୀୟ ପ୍ରାଣୀର ଶ୍ୱସନ କାହା ଦ୍ୱାରା ହୋଇଥାଏ? ଅପସନ୍ ଏ ଦେଇଛି ନିର୍ଦ୍ଦିଷ୍ଟ ଅଙ୍ଗ ନାହିଁ, ଅପସନ୍ ବି ଦେଇଛି ଗାଲି, ଅପସନ୍ ସି ଦେଇଛି ଶ୍ୱାସରନ୍ଧ୍ର, ଅପସନ୍ ଡି ଦେଇଛି ବିଶେଷ ଶ୍ୱାସ ଅଙ୍ଗ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ନିର୍ଦ୍ଦିଷ୍ଟ ଅଙ୍ଗ ନାହିଁ। ଅପସନ୍ ଏ ହେବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 31କୁ ଦେଖିବା। ଗେଣ୍ଡା, ଶାମୁକା, ଚିଙ୍ଗୁଡ଼ି କାହା ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନା କରନ୍ତି? ଅପସନ୍ ଏ ଦେଇଛି ଶ୍ୱାସରନ୍ଧ୍ର, ଅପସନ୍ ବି ଦେଇଛି ଗାଲି, ଅପସନ୍ ସି ଦେଇଛି ଫୁସଫୁସ, ଅପସନ୍ ଡି ଦେଇଛି ଚର୍ମ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଗାଲି ଦ୍ୱାରା। କ୍ୱେଶ୍ଚନ୍ ନମ୍ବର 32କୁ ଦେଖିବା। କୋଷୀୟ ଶ୍ୱସନ କେତୋଟି ପର୍ଯ୍ୟାୟରେ ଘଟିଥାଏ? ଅପସନ୍ ଏ ଦେଇଛି 2ଟି, ଅପସନ୍ ବି ଦେଇଛି 3ଟି, ଅପସନ୍ ସି ଦେଇଛି 4ଟି, ଅପସନ୍ ଡି ଦେଇଛି 5ଟି। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ବି, 3ଟି, 3 ଗୋଟି।
କ୍ୱେଶ୍ଚନ୍ ନମ୍ବର 33କୁ ଦେଖିବା। କେଉଁ ଜୀବଟି ଜୀବନରେ ବିଭିନ୍ନ ଅବସ୍ଥାରେ ଗାଲି, ମୁଖଗହ୍ୱର, ଚର୍ମ, ଫୁସଫୁସ ଓ ଶ୍ୱାସକ୍ରିୟା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଅପସନ୍ ଏ ଦିଆଯାଇଛି ଗେଣ୍ଡା, ଅପସନ୍ ବି ଦେଇଛି ମାଛ, ଅପସନ୍ ସି ଦେଇଛି ସାପ, ଅପସନ୍ ଡି ଦେଇଛି ବେଙ୍ଗ। ତାହେଲେ ସବୁ କେଉଁ କେଉଁ ଚର୍ମ ହେଲା, ମୁଖଗହ୍ୱର ହେଲା, ଗାଲି ହେଲା, ଫୁସଫୁସ, କେଉଁ ଜୀବ ଶ୍ୱାସକ୍ରିୟା କରିପାରେ ବୋଲି କ୍ୱେଶ୍ଚନ୍ ପଚାରିଛି। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ ସଠିକ୍ ଆନ୍ସର୍, ବେଙ୍ଗ ହେଲା। ଇଏ ଜଣେ ଏମିତି ଗୋଟେ ପ୍ରାଣୀ, ସେ କି ସବୁଥିରେ ଶ୍ୱାସକ୍ରିୟା କରିପାରେ। କ୍ୱେଶ୍ଚନ୍ ନମ୍ବର 34। ଶକ୍ତି ମୁଦ୍ରା ଯେମିତି ଏଟିପିକୁ ଶକ୍ତି ମୁଦ୍ରା କୁହାଯାଏ, ସେଇ ପ୍ରକାର ଶକ୍ତି କେନ୍ଦ୍ର କାହାକୁ କୁହାଯାଏ ବୋଲି କୁହାଯାଇଛି? ଅପସନ୍ ଏ ଦେଇଛି କୋଷଝିଲ୍ଲୀ, ଅପସନ୍ ବି ଦିଆଯାଇଛି ମାଇଟୋକଣ୍ଡ୍ରିଆ, ଅପସନ୍ ସି ଦେଇଛି ଗଲ୍ଗି ବଡି, ଅପସନ୍ ଡି ଦେଇଛି କ୍ରୋମୋଜୋମ୍। ତାହେଲେ ସଠିକ୍ ଆନ୍ସର୍ ହେବ ଶକ୍ତି କେନ୍ଦ୍ର ହେଲା ମାଇଟୋକଣ୍ଡ୍ରିଆକୁ କୁହାଯାଏ। ଅପସନ୍ ବି ହେବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 35କୁ, ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଏ ଦେଇଛି ରେଚନ, ଅପସନ୍ ବି ଦେଇଛି ପୋଷଣ, ଅପସନ୍ ସି ଦେଇଛି ଶ୍ୱସନ, ଅପସନ୍ ଡି ଦେଇଛି ଜନନ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ସି ଶ୍ୱସନ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 36କୁ ଦେଖିବା। ଗ୍ରସନୀ ନିକଟରେ ଥାଏ ଖାଦ୍ୟ ପବନକୁ ଖାଦ୍ୟନଳୀରେ ଏବଂ ଶ୍ୱାସନଳୀକୁ ଶ୍ୱାସନଳୀରେ ବା ଶ୍ୱାସକୁ ପବନକୁ ଶ୍ୱାସନଳୀରେ ପ୍ରେରଣ କରୁଥିବା ଅଙ୍ଗଟି କିଏ? ଅପସନ୍ ଏ ଦେଇଛି ଅଧିଜିହ୍ୱା, ଅପସନ୍ ବି ଦେଇଛି ଗଲେଟ୍, ଅପସନ୍ ସି ଦେଇଛି ଗ୍ଲଟିସ୍, ଅପସନ୍ ଡି ଦେଇଛି ମଧ୍ୟଚ୍ଛଦା। ତାହେଲେ ସଠିକ୍ ଆନ୍ସର୍ ହେବ ଅଧିଜିହ୍ୱା। ଅପସନ୍ ଏ ହେବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 37କୁ ଦେଖିବା। ଇଲେକ୍ଟ୍ରନ୍ ପରିବହନ ସଂସ୍ଥାଟି ବିଭିନ୍ନ ଭିନ୍ନ ଡେସ୍ ଓ ଡେସ୍ ବାହକ ଅଣୁ ଦ୍ୱାରା ଗଠିତ ହୋଇଥାଏ। ଅପସନ୍ ଏ ଦେଇଛି ନ୍ୟୁଟ୍ରନ୍ ଆୟନ ଏବଂ ଅପସନ୍ ବି ଦେଇଛି ପ୍ରୋଟନ୍ ଓ ଇଲେକ୍ଟ୍ରନ୍, ଅପସନ୍ ସି ଦେଇଛି ଖଣିଜ ଲବଣ ଓ ଧାତୁ, ଅପସନ୍ ଡି ଦେଇଛି ପ୍ରୋଟନ୍ ଓ ନ୍ୟୁଟ୍ରନ୍। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ବି ପ୍ରୋଟନ୍ ଓ ଇଲେକ୍ଟ୍ରନ୍। କ୍ୱେଶ୍ଚନ୍ ନମ୍ବର 38କୁ ଦେଖ। ଶ୍ୱାସତନ୍ତ୍ରର କେଉଁ ଅଂଶରେ ସ୍ୱରପେଟିକା ଥାଏ? ଅପସନ୍ ଏ ଦେଇଛି ଶ୍ୱାସନଳୀ, ଅପସନ୍ ବି ଦେଇଛି ଗ୍ରସନୀ, ଅପସନ୍ ସି ଦେଇଛି ନାସାପଥ, ଅପସନ୍ ଡି ଦେଇଛି ଶ୍ୱାସନଳିକା। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ଏ ଶ୍ୱାସନଳିକା। କ୍ୱେଶ୍ଚନ୍ ନମ୍ବର 39କୁ ଦେଖ। ମାଇଟୋକଣ୍ଡ୍ରିଆର ଭିତର ରସପୂର୍ଣ୍ଣ ଅଂଶକୁ କ'ଣ କୁହାଯାଏ? ଅପସନ୍ ଏ ଦେଇଛି ଷ୍ଟ୍ରୋମା, ଅପସନ୍ ବି ଦେଇଛି କ୍ରିଷ୍ଟି, ଅପସନ୍ ସି ଦେଇଛି ମ୍ୟାଟ୍ରିକ୍ସ, ଅପସନ୍ ଡି ଦେଇଛି କୋଷଜୀବକ। ତାହେଲେ ସଠିକ୍ ଆନ୍ସର୍ ହେବ option C matrix. Question number 40କୁ ଦେଖିବା। କାହାର ଉପସ୍ଥିତିରେ ପାଇରୁଭିକ୍ ଅମ୍ଳ ମାଇଟୋକଣ୍ଡ୍ରିଆ ଭିତରକୁ ପ୍ରବେଶ କରେ? ମାଇଟୋକଣ୍ଡ୍ରିଆ ଭିତରକୁ ପ୍ରବେଶ କରେ, ଯେଉଁଠିକି ମ୍ୟାଟ୍ରିକ୍ସକୁ ପ୍ରବେଶ କରେ। ଅପସନ୍ ଏ ଦିଆଯାଇଛି ଅଙ୍ଗାରକାମ୍ଳ, ଅପସନ୍ ବି ଦେଇଛି ଉଦଜାନ, ଅପସନ୍ ସି ଦେଇଛି ଯବକ୍ଷାରଜାନ, ଅପସନ୍ ଡି ଦେଇଛି ଅମ୍ଳଜାନ। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ଡି ଅମ୍ଳଜାନ। କ୍ୱେଶ୍ଚନ୍ 41କୁ ଦେଖ। କେଉଁ ଯୋଡ଼ିଟି ଅସମ୍ବନ୍ଧିତ? ଅପସନ୍ ଏ ଦେଇଛି ଜୋକ ଚର୍ମ, ଅପସନ୍ ବି ଦିଆଯାଇଛି ହାଇଡ୍ରା ଶ୍ୱାସରନ୍ଧ୍ର, ଅପସନ୍ ସି ଦେଇଛି ଶ୍ୱାସ ମାନେ ସାପ ଫୁସଫୁସ, ଅପସନ୍ ଡି ଦେଇଛି ଉଦ୍ଭିଦ ସ୍ତମ୍ଭ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ଏଇ ଅପସନ୍ ବି ହେବ ସଠିକ୍ ଆନ୍ସର୍, ହାଇଡ୍ରା ଶ୍ୱାସରନ୍ଧ୍ର। କାରଣ ହେଉଛି ହାଇଡ୍ରାର କୌଣସି ଶ୍ୱାସରନ୍ଧ୍ର ବା ଶ୍ୱାସ ଅଙ୍ଗ ନାହିଁ ହେଲା। କ୍ୱେଶ୍ଚନ୍ ନମ୍ବର 43କୁ ଦେଖିବା। କେଉଁ ପ୍ରକ୍ରିୟା ଦ୍ୱାରା କୋଟରିକାରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ବିନିମୟ ଘଟେ? ଅପସନ୍ ଏ ଦେଇଛି ବିସରଣ, ଅପସନ୍ ବି ଦେଇଛି ପରାସରଣ, ଅପସନ୍ ସି ଦେଇଛି ପ୍ରତିସରଣ, ଅପସନ୍ ଡି ଦେଇଛି ବିକିରଣ। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ସି ପ୍ରତିସରଣ। ଓକେ। କ୍ୱେଶ୍ଚନ୍ ନମ୍ବର 43କୁ ଦେଖ। ପେଶୀ କୋଷରେ ଅମ୍ଳଜାନ ଅଭାବରୁ ପାଇରୁଭିକ୍ ଅମ୍ଳ କେଉଁଥିରେ ପରିଣତ ହୋଇଥାଏ? ଅପସନ୍ ଏ ଦେଇଛି ଅକ୍ସାଲୋ ଏସିଟିକ୍ ଅମ୍ଳ, ଅପସନ୍ ବି ଦେଇଛି ସାଇଟ୍ରିକ୍ ଅମ୍ଳ, ଅପସନ୍ ସି ଦେଇଛି ଲାକ୍ଟିକ୍ ଅମ୍ଳ, ଅପସନ୍ ଡି ଦେଇଛି ଏମିନୋ ଅମ୍ଳ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ଅପସନ୍ ସି, ଲାକ୍ଟିକ୍ ଅମ୍ଳ। କ୍ୱେଶ୍ଚନ୍ ନମ୍ବର 44, ପ୍ରଶ୍ୱାସ ସମୟରେ ମଣିଷର ବୃକ୍କ ଗହ୍ୱର ପ୍ରାୟ କେତେ ବୃଦ୍ଧି ପାଇଥାଏ? ଅପସନ୍ ଏ ଦେଇଛି 10%, ଅପସନ୍ ବି ଦେଇଛି 20%, ଅପସନ୍ ସି ଦେଇଛି 25%, ଅପସନ୍ ଡି ଦେଇଛି 30%। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ବି, 20%। ତା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। କେଉଁ ଜୀବ କୋଷରେ ପାଇରୁଭିକ୍ ଅମ୍ଳ 2 କାର୍ବନଯୁକ୍ତ ଇଥାନଲ ଓ ସୁରାସାରରେ ପରିଣତ କରେ? ଅପସନ୍ ଏ ଦେଇଛି ଭୂତାଣୁ, ଅପସନ୍ ବି ଦେଇଛି ଶୈବାଳ, ଅପସନ୍ ସି ଦେଇଛି ଇଷ୍ଟ, ଅପସନ୍ ଡି ଦିଆଯାଇଛି ପ୍ଲାସ୍ମୋଡ଼ିୟମ୍। ତାହେଲେ ସଠିକ୍ ଆନ୍ସର୍ ହେବ option C, yeast. Okay. Question number 46କୁ ଦେଖ, କାହା ଯୋଗୁଁ ପାଇରୁଭିକ୍ ଅମ୍ଳ ମାଇଟୋକଣ୍ଡ୍ରିଆ ମଧ୍ୟକୁ ପ୍ରବେଶ ନିର୍ଭର କରେ? ଅପସନ୍ ଏ ଦେଇଛି ଅମ୍ଳଜାନ ଉପସ୍ଥିତି, ଅପସନ୍ ବି ଦେଇଛି ତାପମାତ୍ରା, ଅପସନ୍ ସି ଦେଇଛି ଜଳର ମାତ୍ରା, ଅପସନ୍ ଡି ଦେଇଛି ପରିବେଶ। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଅମ୍ଳଜାନର ଉପସ୍ଥିତି। ଓକେ। କ୍ୱେଶ୍ଚନ୍ ନମ୍ବର 47କୁ ଦେଖ, ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ କେଉଁ ପ୍ରକ୍ରିୟା କାର୍ଯ୍ୟ କରେ? ଅପସନ୍ ଏ ଦେଇଛି ଅବଶୋଷଣ, ଅପସନ୍ ବି ଦିଆଯାଇଛି ବିସରଣ, ଅପସନ୍ ସି ଦେଇଛି ପରାସରଣ, ଅପସନ୍ ଡି ଦେଇଛି ଉତ୍ସେଚନ। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ବି, ବିସରଣ। କ୍ୱେଶ୍ଚନ୍ ନମ୍ବର 48କୁ ଦେଖ, ନାକପୁଡ଼ା ଦୁଇଟି ଅଗ୍ରଭାଗରେ ଦ୍ୱାରା କାହା ଦ୍ୱାରା ଗଠିତ? ହଁ, ନାକପୁଡ଼ା ଦୁଇଟି ଅଗ୍ରଭାଗର କାହା ଦ୍ୱାରା ଗଠିତ? ଅପସନ୍ ଏ ଦେଇଛି ଅସ୍ଥି, ଅପସନ୍ ବି ଦେଇଛି ଲିଗାମେଣ୍ଟ, ଅପସନ୍ ବି ଦେଇଛି ଟେଣ୍ଡନ୍, ଅପସନ୍ ଡି ଦେଇଛି ଉପସ୍ଥି। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଉପସ୍ଥି। କ୍ୱେଶ୍ଚନ୍ ନମ୍ବର 49, ଭୋକାଲ କର୍ଡ଼ର କମ୍ପନ ଦ୍ୱାରା କ'ଣ ସୃଷ୍ଟି ହୁଏ? ଅପସନ୍ ଏ ଦିଆଯାଇଛି ଧ୍ୱନି, ଅପସନ୍ ବି ଦେଇଛି ଶକ୍ତି, ଅପସନ୍ ସି ଦେଇଛି ତାପ, ଅପସନ୍ ଡି ଦେଇଛି ଅଙ୍ଗାରକାମ୍ଳ। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଧ୍ୱନି। କ୍ୱେଶ୍ଚନ୍ ନମ୍ବର 50କୁ ଦେଖ, ଗୋଟିଏ ATP ଅଣୁ ଭାଙ୍ଗି ADP ଓ ଏଇଟା ହେଲା ଫସ୍ଫେଟ୍ କୁହାଯାଏ, PI ଯେଟା ଫସ୍ଫେଟ୍ କୁହାଯାଏ, ହେଲା। ଫସ୍ଫେଟ୍ରେ ପରିଣତ ହେଲେ କେତେ କିଲୋଜୁଲ୍ ଶକ୍ତି ନିର୍ଗତ ହୋଇଥାଏ? ଅପସନ୍ ଏ ଦେଇଛି 29.5, ଅପସନ୍ ବି ଦେଇଛି 30.5, ଅପସନ୍ ସି ଦେଇଛି 32.5, ଅପସନ୍ ଡି ଦେଇଛି 35.5। ତାହେଲେ ସଠିକ୍ ଆନ୍ସର୍ ହେବ 30.5। ଓକେ। ଦେଖ ପିଲାମାନେ, ଏହା ଥିଲା ତୁମର ସବୁଠୁ ଇମ୍ପୋର୍ଟାଣ୍ଟ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯାହାକି ତୁମର ପ୍ରତିଟି ଏକ୍ଜାମ୍ରେ ବହୁତ ହିଁ ହେଲ୍ପଫୁଲ୍ କରିବ। ତେଣୁ ଏଗୁଡ଼ାକ ପ୍ରାକ୍ଟିସ୍ କର ଆଉ ବହି ମଧ୍ୟ ପାଠ ପଢ଼। ବହି ପଢ଼ିଲେ ଏଇଗୁଡ଼ାକ ଇଜିଲି କରିପାରିବ, ଆଉ ଯଦି ବହି ହିଁ ପଢ଼ିବ ନାହିଁ ତାହେଲେ ଏଇଗୁଡ଼ାକ ତୁମକୁ ହାର୍ଡ଼ ଲାଗିବ। ତେଣୁ ବହି ପଢ଼। ଓକେ, ଧନ୍ୟବାଦ।